କିଟ କ୍ୟାମ୍ପସରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ୧୪ତମ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଯେଉଁ ମିଶନ ନେଇ ଆରମ୍ଭ ହୋଇଥିଲା ଓ କେଉଁଠି ପହଞ୍ଚିଛି ତାର ଆତ୍ମସମୀକ୍ଷା କରିବା ଦିନ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ପିଲା ଟ୍ରାଫିକିଂ ଓ 38,000 ଶିଶୁ ନିଖୋଜ ରହିଛନ୍ତି, ତାଙ୍କୁ ଟ୍ରେସ୍ କରାଯାଇ ପାରିନାହିଁ। ତେଣୁ ନିଖୋଜ ଶିଶୁଙ୍କୁ ଖୋଜିବା ଓ ପିଲା ଟ୍ରାଫିକିଂକୁ ରୋକିବା ପାଇଁ ଶିଶୁ ଆୟୋଗରେ ରୂପରେଖ ତିଆରି ହେବ। ଶିଶୁ ସୁରକ୍ଷା ରହିଲେ ଆମ ଭବିଷ୍ୟତ ସୁରକ୍ଷିତ ବୋଲି କହିଛନ୍ତି। ଆଜି କାର୍ଯ୍ୟକ୍ରମରେ ଆଗକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ରଣନୀତି କ'ଣ ହେବ, ଖସଡ଼ା ପ୍ରସ୍ତୁତ ହେବ, ବିକଶିତ ଓଡ଼ିଶା ପାଇଁ ନକ୍ସା ପ୍ରସ୍ତୁତି ପାଇଁ ଆଲୋଚନା ହୋଇଛି।
ଶିଶୁ ସୁରକ୍ଷା କମିଶନର 14th foundation day ହେବ। ମୁଁ ଭାବୁଛି 2010ରୁ ଆରମ୍ଭ ହୋଇଥିବା କମିଶନ ତା ଲକ୍ଷ୍ୟରେ ଟାର୍ଗେଟ୍ କ'ଣ ଥିଲା, କେଉଁ ଜାଗାରେ ପହଞ୍ଚିଛି, ଆତ୍ମସମୀକ୍ଷା କରିବାର ଆମ ପାଇଁ ଏ ଦିନ। ଆମେ ଆମ ଅଞ୍ଚଳରେ ଏବେ ଗୋଟେ ସେମିନାର କରିଥିଲୁ, ଯେଉଁଠି ଛୁଆମାନଙ୍କର ଟ୍ରାଫିକିଂର କଥା ଅଛି, ଆଉ ଅନେକ ଛୁଆ 38,000 ପାଖାପାଖି ପିଲାଙ୍କୁ ଆମେ ଟ୍ରେସ୍ କରିପାରୁନେ, ସେଦିନ ଯାହା ସେମିନାରରେ କଥା ହେଉଥିଲା। ତା ଉପରେ ଚାଇଲ୍ଡ କମିଶନରେ ଗୋଟେ ରୂପରେଖ ତିଆରି ହେବ। ପିଲା ସୁରକ୍ଷିତ ରହିଲେ ଆମ ଭବିଷ୍ୟତ ସୁରକ୍ଷିତ ହେବ। ତେଣୁ ଆଜି ଏ କମିଶନର ଯେଉଁ ଫାଉଣ୍ଡେସନ ଡେ ଅଛି, ଆଗକୁ ଆଙ୍କ ରଣନୀତି କ'ଣ ହେବ, ଖସଡ଼ା ପ୍ରସ୍ତୁତ ହେବ, ବିକଶିତ ଓଡ଼ିଶା ପାଇଁ ଆଙ୍କ ରଣନୀତି କ'ଣ ଅଛି, ଆର ପ୍ରସ୍ତୁତି ହେବ।